ZEE5 app download करें और देखें पूरे एपिसोड बिल्कुल फ्री।
ଆଉ ଯଦି ମୁଁ ତୋ ସହିତ ଟିକିଏ ଛଳ କି କପଟ କଲି, କଣ୍ଟା ବେଦ ଅଶୁଦ୍ଧ ହେଇଗଲା।
ମୋ ଭଉଣୀ ଆଉ ସେ ଦୁର୍ଗା ହେଇକି ନାହିଁ। ବିଚାରୀ 5 ବର୍ଷର ଗୋଟେ ଛୋଟ ଛୁଆ ପାଲଟି ଯାଇଛି। ଦିନ ସାରା କିଛି ବି ଖାଇନି। ମୁଁ ଏବେ ଦେଖିକି ଆସିଲି, ବିଚାରୀ କେତେ କେତେ କଷ୍ଟ ପାଉଛି। ମୁଁ ଏତେ ହତଭାଗିନୀ ଭଉଣୀକି ତାକୁ କହିଲେ ସେ ଖାଇବନି, ଆପଣ କହିଲେ ସେ ଖାଇବ। ସେଇଥିପାଇଁ କହୁଛି, ଆପଣ ତାକୁ ପ୍ଲିଜ୍ ପ୍ଲିଜ୍ ତାକୁ ଖୁଆଇ ଦିଅନ୍ତୁ।
ଯଦି ତତେ ତୋ ଭଉଣୀ ପାଇଁ ଏତେ ଦୟା ଲାଗୁଛି, କଷ୍ଟ ଲାଗୁଛି, ତାହେଲେ ମୋର ବିରୋଧୀ ହବା ପୂର୍ବରୁ ତତେ ଚିନ୍ତା କରିବାର ଥିଲା ନା।
ଦେଖନ୍ତୁ, ସବୁ ଭୁଲ ମୋର, ସବୁ ଭୁଲ ମୋର। ତାପରେ ଏମିତି ରାଗ ସୁଝାନ୍ତୁନି, ଏମିତି ରାଗ ସୁଝାନ୍ତୁନି ପ୍ଲିଜ୍। ଆପଣଙ୍କୁ ରାଗ ଲାଗୁଛି ନା, ଆପଣଙ୍କୁ କଷ୍ଟ ଦେବାର ଅଛି ନା, ମତେ ଦିଅନ୍ତୁ, ମତେ ଶାଶୁ ମୋ ସାଙ୍ଗରେ ଯାହା କରାଛି କରନ୍ତୁ ପ୍ଲିଜ୍। ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ଆପଣ ହାତ ଯୋଡ଼ୁଛି, ମୋ ଭଉଣୀ ଉପରେ ଟିକେ ଦୟା କରନ୍ତୁ ପ୍ଲିଜ୍, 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 ପ୍ଲିଜ୍।
ଦେଖେ ଦେଖେ ଦେଖେ, ତୁ ଏମିତି ବିକଳ ହଉନି। ତୋର ଏମିତି ବିକଳ ଅବସ୍ଥା ଦେଖିଲେ ମତେ ବି କାନ୍ଦ ଲାଗୁଛି। ଠିକ ଅଛି, ଠିକ ଅଛି, ଠିକ ଅଛି, ତୋ କଥା ମୁଁ ରଖୁଛି। ମୁଁ ଯାଉଛି, ଦୁର୍ଗାକୁ ନିଜେ ଖୁଆଇଦେବି, ହେଲା? ଦୁର୍ଗା, ଏ ଦୁର୍ଗା, ଦୁର୍ଗା ରେ, ଦୁର୍ଗତି ନାଶିନୀ ମଗୁଡ଼ିଆ, କୋଉଠି ଲୁଚିଛୁ, କୋଉଠି ଲୁଚିଛୁ?
ମୋ ଭଉଣୀ ଆଉ ମୋ ଭଉଣୀ ପେଟରେ ପଢ଼ୁଥିବା ଛୁଆ ଭୋକରେ ଅଛନ୍ତି। ତା ପେଟରେ ପଢ଼ୁଥିବା ଛୁଆ କେତେ କଷ୍ଟରେ ଯିବ। କ'ଣ ଲାଗିଲା? ସ୍ତୁତି ହାରିଗଲା? ନା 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 ନା, କେବଳ ମୋ ଭଉଣୀ ଆଉ ତା ପେଟରେ ପଡ଼ୁଥିବା ଛୁଆ ପାଇଁ ମୁଁ ଏଠି ଆଣ୍ଠୁ ମାଡ଼ି ତୋ ସାମ୍ନାରେ ବସିଥିଲି। ଥରୁଟେ ଥରୁଟେ ଖାଲି ମୋ ଭଉଣୀ ଭଲ ହେଇଯାଉ। ତୁ ମୋ ଭଉଣୀ ଆଉ ମୋ ପ୍ରତି ଯେତିକି ଅନ୍ୟାୟ ଅତ୍ୟାଚାର କରୁଛୁ ନା, ତା ସୁଧ ମୁଁ ନିଶ୍ଚୟ ତୋଠୁ ନେବି।
ଆରେ ଛାଡ଼ ମତେ, ମୁଁ ସେତେବେଳୁ କହୁଛି ଯା, ମୋ ବାବାଙ୍କୁ ଡାକିକି ନେଇ ଆସିବୁ। ତୁ ଯା, ମୋ ବାବାଙ୍କୁ ଡାକିବୁ, ଯା ଯା। ନା ନା, ମୋ ବାବା ଆସିଲା ପରେ ହିଁ ମୁଁ ଖାଇବି। ମୋ ବାବା ମତେ ଖୁଆଇଲେ ହିଁ ମୁଁ ଖାଇବି। ଆହା, ତୁ ଯା, ମୋ ବାବାଙ୍କୁ ନେଇକି ଆସିବୁ, ଯା, ମୋ ବାବାଙ୍କୁ ନେଇକି ଆସିବୁ।
ମୋ ଗୁଡ଼ିଆ ଲାନି, ତୁ ମତେ ଡାକୁଥିଲୁ, ଏଇ ଦେଖ ମୁଁ ଚାଲି ଆସିଲି।
ବାବା, ବାବା, ତମେ ଆସିଗଲ, ତମେ ଆସିଗଲ ବାବା।
ହୁଁ, ମୁଁ ଆସିଛି। ଦେଖ, ତୋ ପାଇଁ କେତେ ଖାଇବା ନେଇକି ଆସିଛି, ଦେଖ।
ମୋ ପାଇଁ ଆଣିଛ?
ବସ୍ ବସ୍ ବସ୍, ଖାଇବା, ବସ୍ ବସ୍।
ହେଲେ ବାବା, ତମେ ମତେ ମିଛ କାହିଁ କହିଲ? କୁହ, ମିଛ କାହିଁ କହିଲ?
ଆରେ ବାବା, ମୁଁ ତୋତେ ମିଛ କୋଉଠି କହିଲି? ସେ ସାଧୁ ବାବା ନା ପୂଜା କରିକି ଆମ ବ୍ରତ ଭାଙ୍ଗିବାକୁ ଆସିଥିଲା। ସିଏ ମୋତେ ଯାହା ଖାଇବାକୁ ଦେଲା, ସେଗୁଡ଼ା ତ ସବୁ ପ୍ରସାଦ ଥିଲା। ଆଉ ତା ଛଡ଼ା ଏମିତିରେ ତ ସନ୍ଧ୍ୟା ପରେ ଆଉ ବ୍ରତ ରଖାଯାଏନି, ବ୍ରତ ଭଙ୍ଗାଯାଏ। ହେଲା, ସନ୍ଧ୍ୟା ପରେ ତ ଖିଆ ହୁଏ ନା, ସେଥିପାଇଁ ମୁଁ ଖାଇଦେଲି।
ଓହୋ, ଏମିତି କଥା ତାହେଲେ। ତାମାନେ ଏବେ ସନ୍ଧ୍ୟା ହେଇଗଲା, ଆମ ବ୍ରତ ସରିଗଲା, ଆମେ ଏବେ ଖାଇପାରିବା ବାବା?
ହଁ, ଆରାମରେ ଖାଇପାରିବା ଆମେ।
ଠିକ ଅଛି। ହେଲେ ବାବା, ତମେ ଯେ ମୋ ପାଇଁ ଖାଇବା ଆଣିଛ ନା, ପ୍ରଥମେ ତମେ ଖାଇବ, ତାପରେ ଯାଇ ମୁଁ ଖାଇବି, ଠିକ ଅଛି? ରୁହ ରୁହ।
ବାବା, ଏବେ ତାଙ୍କୁ ଟିକେ ଖୁଆଇ ଦିଅ।
ବାବା, ମୁଁ ସେଇଥିପାଇଁ ପରା ଏଠିକି ଆସିଛି।
ହ୍ୟାଲୋ, ହଁ, ଅଭିନବ କହୁଛି। ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଓହୋ, ଭୋକରେ ମୋ ପେଟ କେତେ ଜୋର କାଟୁଥିଲା ଜାଣିଛ ନା ବାବା? ଶୀଘ୍ର ବାବା। ଏବେ ତମେ ମତେ ଖୁଆଇବ, ମୋ ବ୍ରତ ଭାଙ୍ଗିବ। ଇଏ ଏମିତିରେ ବି ସନ୍ଧ୍ୟା ହେଇଗଲା, ମୋର ବି ବ୍ରତ ଭାଙ୍ଗିଗଲା।
ଖାଇବା ପଡ଼ିଗଲା। ଖାଇବା ତଳେ ପଡ଼ିବା ଜମା ଭଲ ନୁହେଁ। ଲକ୍ଷ୍ମୀ ଛାଡ଼ିଯିବେ ଏ ଘରୁ। ଏ ଭଗବାନ, ଅନ୍ନର ଅପମାନ କରିବା ଉଚିତ ନୁହେଁ। କ'ଣ କଲି ବା, ସବୁ ଯାକ ଖାଇବା ତ ତଳେ ପଡ଼ିଗଲା, କେମିତି ଖାଇବାକୁ ଦେବି ମୁଁ ତୋତେ?
ନାଇଁ ବାବା, ତମେ ନା ମନ ଦୁଃଖ କରନି। ଏ ସବୁ ଖାଇବା ତମେ ମୋ ପାଇଁ ଆଣିଥିଲ ନା? ତମେ ବ୍ୟସ୍ତ ହୁଅନି, ଏ ସବୁ ଖାଇବା ମୁଁ ଖାଇଦେବି।
ସତ କହୁଛୁ?
କିଛି ବି ଲକ୍ଷ୍ମୀ ଛଡ଼ା ହବନି। ହୁଁ। ଖାଅ ବାବା। ହୁଁ ହୁଁ। ବାବା, ତମେ ଚିନ୍ତା କରନି। ତମେ ସେ ଯୋଉ କଣ ଖାଇବା ପକେଇଲେ ଲକ୍ଷ୍ମୀ ଛଡ଼ା ହେଇଯିବ, କିଛି ଚିନ୍ତା କରନି, ମୁଁ ସବୁ ଖାଇଦେବି।
ଖାଇଦେ ମା, ଖାଇଦେ, ସବୁ ଖାଇଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।